ମୁଁ ଯେଉଁ ଟ୍ରାଭେଲ୍ ଏଜେନ୍ସିକୁ ହାୟର କରିଥିଲି, ଆମେରିକାନ ଏମ୍ବାସିରେ ତାଙ୍କର ବହୁତ ଚିହ୍ନା ପରିଚୟ ଥିଲା, କିନ୍ତୁ ଏବେ ସେ କହୁଛନ୍ତି ମୁକ୍ତିକୁ ଇଣ୍ଟରଭ୍ୟୁ ପାଇଁ ନିଜେ ଯିବାକୁ ପଡ଼ିବ, ସେ ବି ପୁଣି କାଲି ସକାଳେ।
କାଲି ସକାଳେ?
କାଲି ତ ସକାଳୁ ସକାଳୁ ହଳଦୀ ହବ, ସନ୍ଧ୍ୟାରେ ବାହାଘର।
ତା ମାନେ ମୁକ୍ତିର କ'ଣ ବାହାଘର ହେଇପାରିବନି?
ସୁରଭି, ଏଇଠି କଣ କରୁଛୁ? ଚାଲ ଭିତରକୁ।
ଅପା, ହଠାତ୍ ଏମିତି ବର୍ଷା କେବେ ତ ଏମିତି ହେଇନଥିଲା। ଦେବେ ମା, ଏଇଟା ତ ଅଶୁଭ ଲକ୍ଷଣ।
ସୁରଭି, ଆସେ।
ମୁକ୍ତି, ତୋ ହାତରେ ମେହେନ୍ଦି ନା ବହୁତ ସୁନ୍ଦର ହେଇଛି। ଜିଜୁ, ଟିକେ ଭଲରେ ଦେଖ ଜିଜୁ, ମୁକ୍ତି ହାତରେ ତମ ନାଁଟା କୋଉଠି ଲେଖା ହେଇଛି ଖୋଜିକି ବାହାର କଲ। ଏତିକି ପରିଶ୍ରମ ତ କରିବାକୁ ପଡ଼ିବ।
ସରି, ମୋତେ କାହିଁ ଲାଗୁନି ମୁଁ ଖୋଜିକି ପାଇବି ବୋଲି।
ଯଦି ତମେ ମୁକ୍ତି ହାତରେ ନିଜ ନାଁକୁ ଖୋଜି ପାରିବନି, ତାହେଲେ ମୁକ୍ତି ବି କାଲି ତମକୁ ବାହା ହବନି। ହଁ।
ମମ୍, ଏସବୁ କିଛି ଅଧିକ ହେଇଯାଉଛି, ତାକୁ ଅଟକାଅ, ନହେଲେ ମୁଁ କିଛି ଭୁଲ କରିଦେବି। ଶୁଭିଲା ମୋ କଥା? ଅଟକାଅ ତାକୁ।
ଦିଦି, ଦିଦି, ଦିଦି।
ପ୍ରିୟା ଯଦି ପୁଣି ଥରେ ତମକୁ ନାଁ କୋଉଠି ଲେଖା ହେଇଛି ପଚାରେ, ତାହେଲେ ଏଇଠି ଲେଖା ହେଇଛି ବୋଲି ତାକୁ ଦେଖେଇଦବ।
ବିକ୍ରାନ୍ତ, ଗୋଟେ ମିନିଟ୍ ପାଇଁ ଆସିଲୁ।
ମୁଁ ଟିକେ ଆସୁଛି। କ'ଣ ହେଇଛି ମାମା? ମୋତେ ଟିକେ ଏମିତି କ'ଣ ପାଇଁ ଡାକିଲେ?
କ'ଣ ପାଇଁ ଡାକିଲି? ମୋତେ ଲାଗୁଛି ବିକ୍ରାନ୍ତ, ତୁ ସବୁକିଛି ଭୁଲି ଯାଇଛୁ, ତତେ ମନେ ପକେଇବାକୁ ଡାକିଛି। ଯେବେଠୁ ଏ ବାହାଘର ଫାଇନାଲ ହେଇଛି, ସେବେଠୁ ତୁ କିଛି ନା କିଛି ଭୁଲ କରିଚାଲିଛୁ, ଆଉ ଏବେ ବି ଭୁଲ କରୁଛୁ। ବିକ୍ରାନ୍ତ, ମୋତେ ଗୋଟେ କଥା କହିବୁ କି? କ'ଣ ଚାଲିଛି ତୋ ମନରେ?
ମତେ ଏବେ ଲାଗୁଛି ଏ ବାହାଘର ହିଁ ଆମ ପାଇଁ ଭୁଲ।
ଓହୋ ମାମା, ତମେ ଅଯଥାରେ ଟେନସନ୍ ନେଉଛ। ଏମିତି ଛୋଟ ମୋଟ ଘଟଣା ହେଇଯାଏ, ଆଉ ସେ ସବୁକୁ ନେଇକି ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ।
ଛୋଟ ମୋଟ ଘଟଣା, ଟେନସନ୍ ହେବିନି? ତତେ ଏଟା ଛୋଟ ମୋଟ ଘଟଣା ଲାଗୁଛି ବିକ୍ରାନ୍ତ? ସେଦିନ ସେ ସ୍ତ୍ରୀ ଲୋକ ଆସିଲା, ସମସ୍ତଙ୍କ ଆଗରେ ଆମକୁ ସନ୍ଦେହ ନଜରରେ ଦେଖିଲା। ଆଉ ସେଦିନ ସେ ଗହଣା କଥା କେତେ ବଡ଼ ଡ୍ରାମା କ୍ରିଏଟ୍ ହେଲା। ଆଉ ଏବେ ପୁଣି ଭିସାର କଥା। ମତେ ଏସବୁ କିଛି ଠିକ୍ ଲାଗୁନି ବିକ୍ରାନ୍ତ। ତୁ ପୁଣି ଥରେ ଏ ବାହାଘର ବିଷୟରେ ଟିକେ ଭାବ।
ମମ୍, ଇଏ କିଛି ଭାବିବେନି, କାହିଁକି ନା ଏ ବାହାଘରରେ ୟାଙ୍କ ମନ ଲାଗିଯାଇଛି। ମୁଁ ଠିକ୍ କହିଲି ନା ବିକ୍ରାନ୍ତ? ମୁକ୍ତି ତମକୁ ବହୁତ ପସନ୍ଦ ଆସିଯାଇଛି। ଆଚ୍ଛା, ତା ହାତର ମେହେନ୍ଦି କ'ଣ କହୁଛି? ତମ ପ୍ରତି ତା ପାଇଁ ଭଲ ପାଇବା ଅଛି ନା ନାହିଁ?
Just shut up.
କାହିଁକି ମୋ ପାଟି ବନ୍ଦ କରିବି? ତମେ ବୋଧେ ସବୁ କିଛି ଭୁଲି ସାରିଛ।
ନା, ମୁଁ କିଛି ବି ଭୁଲିନି, ହେଲେ ତମେ ଭୁଲି ଯାଉଛ ଆମେ କୋଉଠି ଅଛେ। ସୋ ଏବେ ଯୋଉଟା ବି ହଉଛି ସେଇଟା ହବାକୁ ଦିଅ। ଆଉ ହଁ, ସମସ୍ତେ ଗୋଟେ କଥା ମୋର ମନେ ରଖ, ଏ ବାହାଘର ହବ ମାନେ ହବ, ବାସ୍।
ବିକ୍ରାନ୍ତ, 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 ମୋ କଥା ଶୁଣ। ବିକ୍ରାନ୍ତ! ଭୁଲ, ବହୁତ ବଡ଼ ଭୁଲ କଲେ ଇଏ।
ଶାଲିନୀ ଦିଦି, ମତେ କାହିଁ ସେମିତି ଜମା ଲାଗୁନି। ହାଇଲାଇଟ୍ କହୁଛି ବିକ୍ରାନ୍ତ ଭାଇକୁ ପ୍ରେମ ହେଇଯାଇଛି।
ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି ମମ୍। ନା ଏ ବାହାଘର ଦେଖିବି, ନା ଏଠି ଖୁସି ମନେଇବି।
ବାବା, ଏ ଭିସା ପ୍ରୋବ୍ଲେମ ପାଇଁ କ'ଣ କରିବା? ଏମିତି ମୁକ୍ତିର ବାହାଘରଟା ବନ୍ଦ କରିଦେଇକି ଆମେ ତାକୁ ଭିସା ପାଇଁ ପଠେଇ ପାରିବାନି ନା?
ବାହାଘର ବନ୍ଦ କରି? କ'ଣ ହେଇଛି ବାବା?
ଆରେ ନାଇଁ ରେ ମା, କିଛି ନାହିଁ, ତୋ ଯୋଉ ଚିନ୍ତା କରନି ହେଲା।
ମଞ୍ଜରୀ, କ'ଣ ହେଇଛି?
ବିକ୍ରାନ୍ତର ମା ଏ ବାହାଘରକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ସେମାନେ ବିକ୍ରାନ୍ତକୁ କହୁଛନ୍ତି ଏ ବାହାଘର ବିଷୟରେ ପୁଣି ଥରେ ଭାବ।
ସେମାନେ ନିଜକୁ କ'ଣ ଭାବୁଛନ୍ତି? ଆରେ ରାତି ପାଇଲେ ବାହାଘର, କ'ଣ ଖେଳ ଖେଳୁଛନ୍ତି ନା କ'ଣ?
ଗୋଟେ ଝିଅ ଦେହରେ ଥରେ ଥରେ ଦାଗ ଲାଗିଗଲେ ସାରା ଜୀବନ ସେ ଦାଗକୁ ଲିଭେଇବା କଷ୍ଟ ହେଇଯାଏ। ବାବା, ମତେ ସେମାନଙ୍କ ସହିତ ଡାଇରେକ୍ଟ କଥା ହେବାକୁ ଦିଅନ୍ତୁ ବାବା, ପ୍ଲିଜ।
ରହ କାଳୀ।
ଆକ୍ଚୁଆଲି ଆମେ ଆପଣମାନଙ୍କ ସହ ଗୋଟେ ଜରୁରୀ କଥା ହେବାକୁ ଚାହୁଁଛୁ। ଇନଫ୍ୟାକ୍ଟ ଆମେ ସମସ୍ତେ ଜାଣିଛେ, ଯେଉଁ ପର୍ଯ୍ୟନ୍ତ ମୁକ୍ତିଙ୍କର ଭିଜା ନ ହେଇଛି ସେଇ ପର୍ଯ୍ୟନ୍ତ ମୁକ୍ତି ଆମ ସହିତ ଆମେରିକା ଯାଇପାରିବେନି।
ଆମ ପାଖରେ ଏବେ କେବଳ ଗୋଟେ ରାସ୍ତା ଅଛି, ଆଉ ସେଇଟା ହେଉଛି ଶାଲିନୀ ଏମ୍ବାସି ଯିବେ ଆଉ ଭିସା ପାଇଁ ସବୁ ଫର୍ମାଲିଟିସ୍ ପୁରା କରିବେ। କାହିଁକି ନା ସେଠି ୟାଙ୍କ ଫ୍ୟାମିଲିର ବହୁତ ଚିହ୍ନା ପରିଚୟ ଅଛି, ଆଉ ମୋତେ ଲାଗୁଛି ମୁକ୍ତିଙ୍କ ଭିସା ବିନା ଇଣ୍ଟରଭ୍ୟୁରେ ହେଇଯିବ।
ତାମାନେ ଆମ ମୁକ୍ତିର ବାହାଘର ହବ?
ମୁଁ ମୁକ୍ତିଙ୍କୁ ମୋ ସାଙ୍ଗରେ ନେଇକି ହିଁ ଯିବି।
ଏବେ ତ ବହୁତ ଲେଟ୍ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ।
I am sorry Mukti, Vikrant ସହ ତମ ମ୍ୟାରେଜ୍ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ବଟ୍ କ'ଣ କରିବି, ସେପଟେ ବି ତ ତମ ପାଇଁ ଭିଜା ରେଡ଼ି କରିବାକୁ ପଡ଼ିବ ନା।
ନାଇଁ ନାଇଁ, ଆପଣ କାହିଁକି ସରି କହୁଛନ୍ତି? ସରି ତ ମୁଁ କହିବା କଥା। ମୋ ପାଇଁ ଆପଣଙ୍କୁ ଏ ମ୍ୟାରେଜ୍ ଛାଡ଼ିକି ଯିବାକୁ ପଡ଼ୁଛି।
ହେଲେ ମୁଁ ଏବେ ତମ ସହ ଡାଇରେକ୍ଟ ଏୟାରପୋର୍ଟରେ ଦେଖା କରିବି। ବାଇ ଦ we, ତମେ ତ ସେତେବେଳେ ମିସେସ୍ ବିକ୍ରାନ୍ତ ହେଇସାରିଥିବ। ତାହେଲେ ମୁଁ ଏଥର ଆସୁଛି। ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ କଥା ତ ମୁଁ କହିବାକୁ ଭୁଲି ଯାଇଥିଲି। କଥା କ'ଣ କି, ଏମ୍ବାସିରେ ମୁକ୍ତିଙ୍କର ଅଥରିଟି ଲେଟର ମାଗିଛନ୍ତି।
ହଁ ଆଜ୍ଞା, ସେଇଟା ଏବେ ଟାଇପ୍ କରିଦେଲେ ହେଇଯିବ।
ନା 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 ନା, ଖାଲି ଥିବା ଦରକାର। ସିଗ୍ନେଚର କରିଦେଲେ ହାଇଲାଇଟ୍ ହେଇଯିବ।
ଆକ୍ଚୁଆଲି ତା କହିବା କଥା ହେଲା, ଲେଟରରେ କ'ଣ ସବୁ ଲେଖା ହେବ ସେ କଥା ଆମେମାନେ ଜାଣିନୁ, ଖାଲି ସିଗ୍ନେଚର କରିଦେଲେ ହେଇଯିବ।
ହଁ, ଏମିତି ବି ସରକାରୀ କାଗଜପତ୍ରରେ ସିଗ୍ନେଚର କରିବାକୁ ପଡ଼େ। ଠିକ୍ ଅଛି ମୁକ୍ତି, ତୁ ସିଗ୍ନେଚର କରିଦେ।
ହେଲେ ବାବା, ଖାଲି ସିଗ୍ନେଚର କ'ଣ ପାଇଁ? ଲେଟର ଆଣିବା କଥା ଆପଣମାନେ।
ଠିକ୍ କହିଛନ୍ତି, ହେଲେ ସେଥିପାଇଁ ଆମ ପାଖରେ ସମୟ କାହିଁ? ତାପରେ ମୁକ୍ତି ତ ଏବେ ଯାଇପାରିବେନି ନା, ଆଉ ସିଗ୍ନେଚର ଏବେ ହିଁ ଦରକାର।
ହେଲେ ଏମିତି
କାଳି, କାଗଜପତ୍ର କଥାରେ ଆମେ ମୁଣ୍ଡ ନ ପୁରେଇବା ଭଲ। ମୁକ୍ତିର ଖୁସି ପାଇଁ ଯାହା ସୁବିଧା କରିବା କଥା ମୁଁ କରିବାକୁ ପଡ଼ିବ।
ମୁକ୍ତି, ତମେ ଖାଲି ଏ ପେପରରେ ସିଗ୍ନେଚର କରିଦିଅ, ବାକି ସବୁ ମୁଁ ଦେଖିଦେବି। ନିଅ।
ଆଙ୍କର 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 ଆଙ୍କର। ହୁଁ, ଏଇଟା ଖାଇଦେ। ହଁ କରେ ଜଲ୍ଦି ଆଙ୍କର।
ବାବା, ଆଉ ନୁହେଁ, ବାସ୍।
ଆରେ, ତୁ ଆଜି ଦିନ ସାରା କିଛି ବି ଖାଇବୁନି, ଜମା ବି ଶୁଣିବିନି। ଏଇଟା ଖାଇଦେ ଲାଷ୍ଟ। ନେ।
ହେଲେ ବାବା, କାଲି ପରଠୁ ତ ତମେ ମୋ ସହିତ ନଥିବ ନା? ତାହେଲେ ମତେ ସେଠି ଏମିତି କିଏ ଖୁଆଇବ ବାବା?
ମୁଁ ସେଠି ବି ଯାଇ ପହଞ୍ଚିବି ଯଦି ତୁ ଏମିତି ଅବୁଝା ହବୁ, ବୁଝିଲୁ ନା?
ମା, ତୁ ଯେତେବେଳେ କୁନିଟେ ହେଇନଥିଲୁ, ମୁଁ ତୋତେ କାନ୍ଧରେ ବସି ଆମ କ୍ଷେତ ଆଡ଼େ ବୁଲେଇ ନଉଥିଲି। ଆଉ ଏବେ ତୋତେ ମୁଁ ସବାରିରେ ବସେଇ ସବୁଦିନ ପାଇଁ ଘରୁ ବିଦା କରିବି।
ବାବା, ମତେ ଏତେ ଜଲ୍ଦି କାହିଁକି ସମସ୍ତଙ୍କଠୁ ଦୂରେଇ ଦଉଛ?
ନାଇଁ ଲୋ ମା, ମୁଁ କ'ଣ ବିଦା କରିବି? ଏଇଟା ତ ଦୁନିଆର ନିୟମ ନା। ତୁ କ'ଣ ଜାଣିନୁ ମା, ଝିଅ ପରା ପରର ଅମାନତ, ସେ ଆଉ କାହାର ଖୁସି। ଆଜି ନହେଲେ କାଲି ତ ତତେ ବାହା ହେଇ ଯିବାକୁ ପଡ଼ିଥାନ୍ତା ନା। ହେଲେ ମୁଁ କ'ଣ ଜାଣିଥିଲି ମୋର ଏ ରାଜକୁମାରୀକୁ ନେବା ପାଇଁ ତା ରାଜକୁମାର ଏତେ ଶୀଘ୍ର ଚାଲି ଆସିବ?